ଅର୍ଥାତ୍ ଏଆଇ ଟୁଲ୍ସ କିପରି କାର୍ଯ୍ୟ କରେ? How do artificial intelligence tools work? ChatGPT, Meta, Gemini ଆଦି ଜେନେରେଟିଭ୍ ଏଆଇ ଟୁଲ୍ସ ଚାହୁଁ ଚାହୁଁ ଆମ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଆଣି ଯୋଗାଇ ଦିଏ। କିନ୍ତୁ ତାହା କିପରି ସମ୍ଭବ ହୁଏ? ତାହାକୁ କ'ଣ ଆଗରୁ ସବୁ କଥା ଜଣାଥାଏ ନା ଆମ ପରି ଇଣ୍ଟରନେଟରୁ ଖୋଜି ଖୋଜି ଉତ୍ତର ଦେଇଥାଏ? ଆସ ଆମେ ତାହା କିପରି କାର୍ଯ୍ୟ କରେ ସେହି ବିଷୟରେ ଜାଣିବା। ଜେନେରେଟିଭ୍ ଏଆଇ ପ୍ରଶ୍ନ ସବୁକୁ କିପରି ବୁଝିପାରେ? ଆମେ ଯେତେବେଳେ ଭାରତର ରାଜଧାନୀ ନାମ କ'ଣ ବୋଲି ଏଆଇକୁ ପଚାରୁ, ସେତେବେଳେ ଏଆଇ ପାଇଁ ତାହା ଇନପୁଟ୍ ହୋଇଯାଏ, ଯାହାକୁ ପ୍ରମ୍ପ୍ଟ କୁହାଯାଏ। ତାପରେ ଏଆଇ ଭାରତ ଓ ରାଜଧାନୀ ଆଦି ମୁଖ୍ୟ ଶବ୍ଦଗୁଡ଼ିକୁ ଧରିନେଇ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କରିଥାଏ। ଏଆଇକୁ ଶିଖାଇବା ପାଇଁ ତାହାକୁ ବହିପତ୍ର, ୱେବସାଇଟ୍, ବିଭିନ୍ନ ଲେଖା ଏବଂ ତା ସହିତ ହୋଇଥିବା ଆମର କଥାବାର୍ତ୍ତାର ତଥ୍ୟ ପ୍ରଭୃତି ଦିଆଯାଇଥାଏ। ତାହାକୁ ଟ୍ରେନିଂ ତଥ୍ୟ ବା ଡେଟା କୁହାଯାଏ। ଏଆଇ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ସେଥିରୁ ପ୍ୟାଟର୍ନ ଏବଂ ଭାଷାକୁ ବୁଝିବାକୁ ଶିଖିଥାଏ, ଯାହାଦ୍ୱାରା ସେ ଆମର ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ସ୍ଥାନୀୟ ପାଗ ତଥା ସଦ୍ୟ ଖବର ଭଳି କେତେକ କ୍ଷେତ୍ରରେ ଏଆଇ ଇଣ୍ଟରନେଟରୁ ତଥ୍ୟ ସଂଗ୍ରହ କରିଥାଏ। ତାପରେ ତାହା ମେଳ ଖାଉଥିବା ପ୍ରଶ୍ନର ପ୍ୟାଟର୍ନ ଖୋଜି ସମ୍ଭାବ୍ୟ ଉତ୍ତର ଦେଇଥାଏ। ଉଦାହରଣ ସ୍ୱରୂପ, ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଏହାକୁ ଆଉଟପୁଟ୍ କୁହାଯାଏ। ପ୍ରମ୍ପ୍ଟ ଯେତେ ସ୍ପଷ୍ଟ ହେବ, ଉତ୍ତର ସେତେ ସ୍ପଷ୍ଟ ମିଳିବ। ଆମେ କେତେକ ଖରାପ ଓ ଭଲ ପ୍ରମ୍ପ୍ଟର ଉଦାହରଣ ସାହାଯ୍ୟରେ କଥାଟିକୁ ବୁଝିବା। ଧରାଯାଉ ତୁମେ ଗୋଟିଏ ପ୍ରମ୍ପ୍ଟ ଲେଖିଲ, ପ୍ରକଳ୍ପ କାମରେ ମୋତେ ସାହାଯ୍ୟ ଦରକାର। ଏହାଦ୍ୱାରା ତୁମକୁ କେଉଁ ପ୍ରକାର ପ୍ରକଳ୍ପର କେଉଁ ଅଂଶ ସକାଶେ ସହାୟତା ଦରକାର ସେ କଥା ସ୍ପଷ୍ଟ ହେଉନାହିଁ। ଏଣୁ ଏହା ହେଉଛି ଗୋଟିଏ ଖରାପ ପ୍ରମ୍ପ୍ଟ। ଏବେ ପ୍ରମ୍ପ୍ଟକୁ ଭଲ କରିବା। ଆମେ ଏଆଇକୁ ସହାୟତା ପାଇଁ ନିର୍ଦ୍ଦେଶ ଦେବା ସମୟରେ ପ୍ରକଳ୍ପର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉଲ୍ଲେଖ କଲେ ତାହା ଉତ୍ତମ ଆଉଟପୁଟ୍ ଅର୍ଥାତ୍ ଉତ୍ତର ଯୋଗାଇଥାଏ। ଆସ ଆମେ ଆହୁରି କେତେକ ଭଲ ଓ ଖରାପ ପ୍ରମ୍ପ୍ଟର ଉଦାହରଣ ଦେଖିବା। ଗୋଟିଏ ଭଲ ବା ଖରାପ ପ୍ରମ୍ପ୍ଟ ଦ୍ୱାରା କିପରି ଏଆଇର ଆଉଟପୁଟ୍ ବା ଉତ୍ତର ପ୍ରଭାବିତ ହୋଇଥାଏ ତାହା ଏଇ ଟେବୁଲ ଜଣାଇଦେବ। ମୋର ରିଜ୍ୟୁମ୍ ପ୍ରସ୍ତୁତ କର। ବହୁତ ସହଜ ଅଟେ। କହିଲା ବେଳେ ତୁମେ ଯଦି ତା ସହିତ ନିଜର ବୃତ୍ତି ଓ ନିଜର ଆବଶ୍ୟକତା ବିଷୟରେ ଉଲ୍ଲେଖ କରିବ, ତାହେଲେ ଏଆଇ ରିଜ୍ୟୁମ୍ର ସମ୍ପୂର୍ଣ୍ଣ ସଠିକ୍ ଫର୍ମାଟ୍ ଯୋଗାଇଦେବ। ଯଦି ତୁମେ କିଛି ତିଆରି କରିବାକୁ ଚାହଁ, ଉଦାହରଣ ସ୍ୱରୂପ ଘରର ଛବି, ତୁମେ ଯେତେ ଅଧିକ ପରିମାଣରେ ବିଶଦ ସୂଚନା ଦେବ, ସେତେ ଭଲ ଭାବରେ ନିଜେ ଚାହିଁବା ମୁତାବକ ସଠିକ୍ ଫଳ ପାଇପାରିବ। ସମସ୍ତ ଭଲ ପ୍ରମ୍ପ୍ଟ ପାଇଁ ଗୋଟିଏ କଥା ସମାନ, ଇନପୁଟ୍ ସ୍ପଷ୍ଟ, ସମ୍ପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ହେବା ଆବଶ୍ୟକ। ଏଆଇକୁ ପ୍ରମ୍ପ୍ଟ ଦେବାର ସଠିକ୍ ଉପାୟ କ'ଣ? ପ୍ରଥମେ ତୁମେ କ'ଣ ଜାଣିବା ପାଇଁ ଚାହୁଁଛ ସେ କଥା ସ୍ଥିର କର। ତାପରେ ପରିଷ୍କାର ଭାବେ ପ୍ରାସଙ୍ଗିକ ପ୍ରମ୍ପ୍ଟ ପ୍ରସ୍ତୁତ କର। ଯଦି ଉତ୍ତର ଅସମ୍ପୂର୍ଣ୍ଣ ଲାଗେ କିମ୍ବା କିଛି ବିଷୟ ଛାଡ଼ିଗଲା ପରି ମନେ ହୁଏ, ତେବେ ପୁଣି ଥରେ ପଚାର। ଅବଶ୍ୟ ସେଥିପାଇଁ ପୁରା ପ୍ରଶ୍ନକୁ ଆଉଥରେ ଦୋହରାଇବା ଦରକାର ନାହିଁ। ମନେ ରଖ, ଜେନେରେଟିଭ୍ ଏଆଇ ଏଭଳି ଭାବେ ପ୍ରସ୍ତୁତ ହୋଇଥାଏ ଯେ ତୁମେ ଯଦି ସେଇ ଗୋଟିଏ ପ୍ରକାର ପ୍ରମ୍ପ୍ଟ ବାରମ୍ବାର ଦେବ, ତାହେଲେ ପ୍ରତିଥର ତାହାର ଉତ୍ତର ସାମାନ୍ୟ ଭିନ୍ନ ଭିନ୍ନ ହୋଇପାରେ। ଏଆଇର ସବୁ କଥାକୁ ଆଖି ବୁଜି ଗ୍ରହଣ କରିନେବା ଉଚିତ ନୁହେଁ। ତାହାଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ବିଷୟ ବା ସୂଚନାକୁ ଭଲ ଭାବେ ପରଖି ନେବା ନିହାତି ଆବଶ୍ୟକ। ଏଆଇ କିଭଳି ଭାବେ କାମ କରେ ଏବଂ ଉପଯୁକ୍ତ ସଠିକ୍ ଉତ୍ତର ପାଇବା ପାଇଁ ନିର୍ଭୁଲ ଓ ବୁଝି ସୁଝି ଲେଖାଯାଇଥିବା ପ୍ରମ୍ପ୍ଟ ଦେବା କିପରି ନିହାତି ଆବଶ୍ୟକ, ତାହା ଆମେ ଜାଣିଲେ। ବର୍ତ୍ତମାନ ତୁମର ପାଳି। ଏହି କୌଶଳକୁ ନିଜେ ଅଭ୍ୟାସ କର। ଧରିନିଅ ତୁମେ ଗୋଟିଏ ଛୋଟ ଅଖାବସ୍ତା ବ୍ୟବସାୟ କରିଛ। ତାହାର ପ୍ରଚାର ପ୍ରସାର କରିବା ପାଇଁ ତୁମେ ପ୍ୟାମ୍ଫଲେଟ୍ ବା ପ୍ରଚାରପତ୍ର ତିଆରି କରିବାକୁ ଚାହୁଁଛ। ତେବେ ସେଥିପାଇଁ ତୁମେ ଏଆଇକୁ କେଉଁ ପ୍ରମ୍ପ୍ଟ ଦେବ? ମନେ ରଖ, ତୁମର ପ୍ରମ୍ପ୍ଟ ଯେତେ ଭଲ ହେବ, ଉତ୍ତର ମଧ୍ୟ ସେତେ ଭଲ ମିଳିବ।